ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯାଇଥିଲି ଆମର ରଥଯାତ୍ରା ଦେଖି, କିନ୍ତୁ ମୁଁ ସେଠି କିଛି ବି କହିପାରିନି because of ମୋ କ୍ୟାମେରା ବ୍ୟାଟେରୀ ଲୋ ଥିଲା, ମୁଁ ସେଇଟା ଦେଖି ବି ନଥିଲି। ବଟ୍ ଆପଣମାନଙ୍କୁ ସେଠି ଦେଖିବା ପାଇଁ, ସେଠି ନେବା ପାଇଁ ମୁଁ ତାର ବ୍ୟବସ୍ଥା କରିଦେଇଛି। ମୋବାଇଲରେ ମୁଁ ମୋର ସିନେମାଟିକ୍ ସହ ସବୁକିଛି ଜିନିଷ ଉଠେଇ ଦେଇଛି ଆଉ ସେଇଥିର ଫୁଟେଜ୍ ବର୍ତ୍ତମାନ ଦେଖିବା। ପ୍ରଥମେ ଆମେ ଯିବା ନାଲକୋ, ନାଲକୋକୁ ଯାଇକି ଦେଖିବା, ତାପରେ ଯିବା ଅନୁଗୁଳ। ଅନୁଗୁଳରେ ଆକ୍ଚୁଆଲି ବହୁତ କମ୍ ସୁଟ୍ କରିପାରିଲି because light problem ଆଉ ଟ୍ରାଫିକ୍ ପ୍ରୋବ୍ଲେମ୍, ଆଉ ଭିତରକୁ ଏଣ୍ଟ୍ରି ବି କରେଇଦେଲେନି ମୋତେ। ବହୁତ ଅଳ୍ପ ଏଣ୍ଟ୍ରି ହେଇପାରିଲା। ତ ରିକ୍ୱେଷ୍ଟ କରିକି, ଆପଣମାନଙ୍କ ପାଇଁ କେବଳ ମୁଁ ରିକ୍ୱେଷ୍ଟ କରିକି ଯାଇଛି ଭିତରକୁ। ତା ଭିତରେ ଯେତିକି ଉଠେଇଛି ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ ଦେଖିବା। କ'ଣ ଦେଖି ସାରିଲେ ନାଲକୋ? ଚାଲନ୍ତୁ ବର୍ତ୍ତମାନ ଅନୁଗୁଳ ଦେଖିବା। ଅନୁଗୁଳ ବାରି, ଅନୁଗୁଳ ବହୁତ କମ୍ ଫୁଟେଜ୍, ଫିର୍ ବି ଦେଖନ୍ତୁ ଟିକେ, ମାନେ ଜାଣି ନିଅନ୍ତୁ ଯେ କେମିତି ଭିଡ଼ ଥିଲା ଆଉ କେମିତି ରଥଯାତ୍ରା ହେଇଥିଲା। କିନ୍ତୁ ଆପଣ ଏମିତିକି ଆମର ନାଲକୋରେ ଦେଖିଲେ ଯେ ଜଗନ୍ନାଥଙ୍କୁ ଦେଖିଲେ ପୁରା, ଏଠି ସେମିତି ଦେଖିବା ପାଇଁ ବି ମାନେ ସୁବିଧା ନାହିଁ। ମୁଁ ବି ନିଜେ ଦେଖିପାରିନି, ତଥାପି ଯେତିକି ମୁଁ ଦେଖିପାରିଛି ଆପଣଙ୍କୁ ସେତିକି ଦେଖିବାକୁ ଚେଷ୍ଟା କରିଛି। ଚାଲନ୍ତୁ।
ଫଟୋ।
ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଛି, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖନ୍ତୁ। ମୁଁ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।